ଗ୍ୟାସ୍ ସିଲିଣ୍ଡର ଦର 209 ଟଙ୍କା ବଢ଼ିଲା। କମର୍ସିଆଲ ଗ୍ୟାସ୍ ଦର 19 କେଜି ସିଲିଣ୍ଡରର ପିଛା 209 ଟଙ୍କା ବୃଦ୍ଧି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର 1731 ଟଙ୍କା 50 ପଇସା। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, 8 ମୃତ, 40ରୁ ଅଧିକ ଆହତ। ଏକ ଟୁରିଷ୍ଟ ବସ୍ ପାହାଡ଼ ତଳକୁ ଖସିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ତାମିଲନାଡୁର ଟେନକାସିରେ ଘଟିଛି ଏହି ଦୁର୍ଘଟଣା। 55 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍ ଭାରସାମ୍ୟ ହରାଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ପ୍ରଥମେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ଆହତଙ୍କ ମାଗଣା ଚିକିତ୍ସା କରିବା ସହ 50,000 ଲେଖାଏଁ ଘୋଷଣା କରାଯାଇଛି। ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ। ପୃଥ୍ୱୀରାଜ, ଜୋରାଭର, କିନାନ ଜିତିଲେ ସ୍ୱର୍ଣ୍ଣ ପଦକ। ସେହିପରି ସମାନ ଇଭେଣ୍ଟରେ ମହିଳା ଟିମ୍ ଜିତିଛନ୍ତି ରୌପ୍ୟ ପଦକ। ରାଜେଶ୍ୱରୀ, ମନୀଷା, ପ୍ରୀତି ରାଜେଶ୍ୱରୀ ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପଟେ ଗଲ୍ଫରେ ଭାରତକୁ ରୌପ୍ୟ ପଦକ ମିଳିଛି। ଭାରତର ଗଲ୍ଫ ଖେଳାଳି ଅଦିତି ଅଶୋକ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପ୍ରଥମ ମହିଳା ଭାବରେ ଏସିଆଡରେ ଗଲ୍ଫରେ ରୌପ୍ୟ ଜିତିଛନ୍ତି ଅଦିତି। ସେପଟେ ସୁଟିଂରେ ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଆ ସହିତ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 14ଟି ବ୍ରୋଞ୍ଜ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ସୋରରେ ସର୍ବାଧିକ 113 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 95.10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା। ଲଘୁଚାପ କ୍ଷେତ୍ର ରାତି ସୁଦ୍ଧା ପଶ୍ଚିମବଙ୍ଗ ସ୍ଥଳଭାଗରେ ରହିବ। ପରେ ଝାଡ଼ଖଣ୍ଡ ଦେଇ ବିହାର ଆଡ଼କୁ ଅଗ୍ରସର ହେବ। ଫଳରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାର କିଛି ଅଂଶ ସହିତ ସୁନ୍ଦରଗଡ଼ର କିଛି ଅଂଶରେ ଅତି ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 2 ଯାଏଁ ଏସବୁ ଅଞ୍ଚଳରେ 60ରୁ 70 ମିଲିମିଟର ବର୍ଷା ହୋଇପାରେ। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବ୍ରହ୍ମପୁରରେ ଦୀପାବଳି ପୂର୍ବରୁ ଆରମ୍ଭ ହୋଇଗଲାଣି ବେଆଇନ ବାଣ ବ୍ୟବସାୟ। ଆଉ ସୂଚନା ପାଇବା ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଗୌରୀ ଜେନା ଏବଂ ପୋଲିସ ଟିମ୍ ଲାଞ୍ଜିପଲ୍ଲୀ ଶିବଶକ୍ତି ନଗର ଅଷ୍ଟମ ଲାଇନରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ପେଟି ପେଟି ଭର୍ତ୍ତି ବାଣ। ଏଥିରେ ଥିଲା ଲୋକାଲ ବାଣ ସାଙ୍ଗକୁ ବାହାର ରାଜ୍ୟର ବାଣ। ସମସ୍ତ ବାଣକୁ ଜବତ କରି 2 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଜବତ ହୋଇଥିବା ବାଣର ମୂଲ୍ୟ ଆନୁମାନିକ 5 ଲକ୍ଷରୁ ଅଧିକ ଟଙ୍କା ହେବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା। 7 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର, ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ହରିଡ଼ାମୂଳ ଛକରେ ଟ୍ରକ୍ଟି ଅଟୋକୁ ଧକ୍କା ଦେବା ପରେ ରାସ୍ତାରେ ହିଁ ଅଟୋଟି ଓଲଟି ପଡ଼ିଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେଶପୁରରୁ ଖଲିକୋଟର ଏକ କୋଚିଂ ସେଣ୍ଟରକୁ ଅଟୋରେ ଯାଉଥିଲେ 6 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର। ଅଟୋ ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଖଲିକୋଟ ଥାନା ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇଯାଉଥିବା ବେଳେ ରେଡ୍ ହୋଇଛି। ଢେଙ୍କାନାଳ ସହରସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଥିବା ସୂଚନା ମିଳିଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ନିଜ ବାସଭବନ ସହିତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା। ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ହୋଇଯାଇଛି ଠପ୍। 7 ଦଫା ଦାବି ନେଇ 3 ଦିନ ହେଲାଣି 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୈନିକ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବା ଏହି ବଡ଼ ମାର୍କେଟ ଏବେ ସୁନସାନ ହୋଇଯାଇଛି। ଦୋକାନ ବନ୍ଦ କରି 1400 ଦୋକାନୀ ବସିଛନ୍ତି ଧାରଣାରେ। ଦୈନିକ 15 କୋଟିର କାରବାର ଜାଗାରେ ଟଙ୍କାଟିଏ କିଣାବିକା ହେଉନି। ବ୍ୟବସାୟୀମାନଙ୍କ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହିତ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟୀ ସଂଘର ଅଭିଯୋଗ ହେଲା, ମାର୍କେଟ ସମ୍ମୁଖରେ ପାର୍କିଂ ହେଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ ପକାଉଛି, ଯେଉଁଥିପାଇଁ ହାଟକୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି।
କେବଳ ପାର୍କିଂ ନୁହେଁ, ଡ୍ରେନେଜ୍, ପାନୀୟ ଜଳ, ହାଟ ଚାରିପାଖ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପାଇଁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନଥିବା ବ୍ୟବସାୟୀ ସଂଘ କ୍ଷୋଭର ସହ କହିଛନ୍ତି। ଜାଲ ସାର୍ଟିଫିକେଟ୍ ବରଗଡ଼ରୁ ଉତ୍ତରପ୍ରଦେଶ ଯାଏଁ ଲିଙ୍କ। ବୀରପାଲ ସିଂ ଏବଂ ବବଲେଶ କୁମାର ଦୁହେଁ ଉତ୍ତରପ୍ରଦେଶର, କିନ୍ତୁ ଏମାନେ ବରଗଡ଼ ଭଟଲିକୁ ଆସି ଜୁମେରପାଲି ପଞ୍ଚାୟତର ସରପଞ୍ଚ ଏବଂ ସୁକୁଡ଼ା ଆର୍ଆଇଙ୍କୁ ଲାଞ୍ଚ ଦେଇ ହାତେଇଥିଲେ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍। ଏହାପରେ ଭଟଲି ଥାନାକୁ ଆସି ପୋଲିସକୁ ମାଗିଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍, କିନ୍ତୁ ହାବଭାବ ଏବଂ ହିନ୍ଦୀ କଥାବାର୍ତ୍ତାକୁ ସନ୍ଦେହ କରି ପୋଲିସ ଛାନଭିନ କରିବାରୁ ଧରାପଡ଼ିଥିଲା ବୀରପାଲ ଏବଂ ବବଲେଶଙ୍କ ସାଂଘାତିକ କେଳେଙ୍କାରୀ। ସିଆର୍ପିଏଫ୍ରେ ଚାକିରି କରାଇବାକୁ ଓଡ଼ିଶାରୁ ମିଛ ସାର୍ଟିଫିକେଟ୍ ପ୍ରସ୍ତୁତ କରିଥିଲେ ଉତ୍ତରପ୍ରଦେଶର ଏହି ଦୁଇ ଯୁବକ ବୀରପାଲ ସିଂ ଏବଂ ବବଲେଶ କୁମାର। ଏ ଜାଲିଆତିରେ ଦୁହିଁଙ୍କୁ ସହଯୋଗ କରୁଥିଲେ ୟୁପିର ଆଉ ଜଣେ କର୍ମୀ ରବିକାନ୍ତ। ଭଟଲି ତହସିଲ କାର୍ଯ୍ୟାଳୟ ଜରିଆରେ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ କରି ନେଇଥିଲେ ବୀରପାଲ ଓ ବବଲେଶ। ଅକ୍ଟୋବର 15 ତାରିଖରେ ଚାକିରିରେ ଯୋଗ ଦେବାକୁ କହି ପୋଲିସ ଠାରୁ ହାତେଇବାକୁ ବସିଥିଲେ ଚରିତ୍ର ପ୍ରମାଣପତ୍ର। ଧରାପଡ଼ିବା ପରେ ଏହି ନକଲି ସାର୍ଟିଫିକେଟ୍ ପଛରେ ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଉତ୍ତରପ୍ରଦେଶର ଏହି ଦୁଇ ଯୁବକଙ୍କୁ କିଭଳି ନକଲି ପ୍ରମାଣପତ୍ର ଯୋଗାଇଲେ ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ ଏବଂ ତୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରା, ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ୟୁପିର ତିନି ଯୁବକ ବୀରପାଲ, ବବଲେଶ ଏବଂ ରବିକାନ୍ତଙ୍କ ସହିତ ଆର୍ଆଇ ସନ୍ଦୀପ ଏବଂ ସରପଞ୍ଚ ମନୋରଞ୍ଜନଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଏହି ରାକେଟରେ ଭଟଲି ତହସିଲ କାର୍ଯ୍ୟାଳୟର ଆଉ କେଉଁ ଅସାଧୁ କର୍ମଚାରୀମାନେ ସମ୍ପୃକ୍ତ, ତାର ପର୍ଦ୍ଦାଫାଶ ପାଇଁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ସାଂଘାତିକ କଥା ହେଲା, ନକଲି ପ୍ରମାଣପତ୍ର କାରବାର ଘଟଣାରେ ପୂର୍ବରୁ ସିଆର୍ପିଏଫ୍ ଚାକିରିରୁ ଅଭିଯୁକ୍ତ ରବିକାନ୍ତଙ୍କୁ ଡିସମିସ୍ କରାଯାଇଥିଲା। ଏହାପରେ ବି ରବିକାନ୍ତ ଜାଲ ସାର୍ଟିଫିକେଟ୍ ରାକେଟ ଚଳାଇବାରୁ ବିରତ ରହିନି। ଏବେ ତଦନ୍ତରୁ ଜଣାପଡ଼ିବ କେମିତି ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲେ ୟୁପିର ଏହି ଯୁବକମାନେ। କେବଳ ଆର୍ଆଇ, ସରପଞ୍ଚ ନା ଆଉ କେହି ଏଥିରେ ସମ୍ପୃକ୍ତ ଅଛନ୍ତି? ହାତୀ ପେଟରେ 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ ବୋତଲ ରଖିଛନ୍ତି। ଏହି ପ୍ଲାଷ୍ଟିକ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କାରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା କ୍ଷେତ୍ରରେ ଏହା ବେଶ୍ କାମ କରିବ। ପ୍ଲାଷ୍ଟିକ ବୋତଲ ଏଣେତେଣେ ପଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ଏନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ ବୋତଲର ଏଭଳି ବ୍ୟବହାର ଦ୍ୱାରା ପରିବେଶ ରୋକାଯାଇପାରିବ ବୋଲି ଶିକ୍ଷକ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ନିଆରା କଳାକୃତିକୁ ଲୋକେ ନିଶ୍ଚିତ ଭାବରେ ପସନ୍ଦ କରିବା ସହିତ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ। ମହାନଦୀକୁ ଦେବୀ ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। 20 ଘଣ୍ଟା ପରେ ବି ମିଳୁନି ପତ୍ତା। ସକାଳୁ ସକାଳୁ ସର୍ଚ୍ଚ ଅପରେସନ ଜାରି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ବ୍ରିଜ୍ ଉପରୁ ଗତକାଲି ଅପରାହ୍ନ 1ଟାରେ ଡେଇଁ ପଡ଼ିଥିଲେ ଯୁବକ। ବ୍ରିଜ୍ ଉପରେ ଗାଡ଼ି ଏବଂ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଶିଖରଘାଟର ଦେବୀ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ହେଉଛନ୍ତି ସୁଜିତ ଲେଙ୍କା। ବଛାଳ ଗାଁର ଶରତ ଲେଙ୍କାଙ୍କ ପୁଅ ସୁଜିତ ପିଲାଦିନୁ ପୁରୀରେ ରହି ଆସୁଥିଲେ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ବାଲେଶ୍ୱର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ରେମୁଣା ଥାନା ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି।
ବଜାରର ମନପସନ୍ଦ ଖୁସି ଲେଡିଜ୍ କର୍ଣ୍ଣର ଉପରେ ଚଢ଼ାଉ କରି ନକଲି ଲେକ୍ମି କସ୍ମେଟିକ୍ ସାମଗ୍ରୀ ଜବତ କରିଛି ପୋଲିସ। ଆନୁମାନିକ 10 ଲକ୍ଷ ଟଙ୍କାର ନକଲି ଲେକ୍ମି କସ୍ମେଟିକ୍ ସାମଗ୍ରୀ ଜବତ ହୋଇଛି। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଅଧିକ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଛନ୍ତି। ଏହାପରେ ଏକ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ସଂଗୃହୀତ ହୋଇଥିବା 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲକୁ ରଖାଯାଇଛି। ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ରଖାଯିବା ପରେ ହାତୀଟିକୁ ଆଲୋକମାଳାରେ ସଜ୍ଜିତ କରି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ।
ପ୍ଲାଷ୍ଟିକ ବୋତଲ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ। ଦେଶ ପାଳନ କରୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ସ୍ୱଚ୍ଛ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ସମସ୍ତ ନାଗରିକ 1 ଘଣ୍ଟା ସାମୂହିକ ଶ୍ରମଦାନ କରିବେ। ଏନେଇ ମନ୍ କି ବାତ୍ରେ ଅପିଲ କରିଥିଲେ ପିଏମ୍ ମୋଦି। ସାରା ଦେଶରେ 6,40,000ରୁ ଅଧିକ ସ୍ଥାନରେ ଶ୍ରମଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ପାଳନ ହୋଇଛି ସ୍ୱଚ୍ଛତା ଅଭିଯାନ। ରାସ୍ତାଘାଟ, ନଦୀ, ନାଳ, ପାର୍କ ସହ ଅନ୍ୟ ସ୍ଥାନରେ ଶ୍ରମଦାନ ପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି କ୍ରମରେ ଦେଶର ସମସ୍ତ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଜାରି ରହିଛି ସ୍ୱଚ୍ଛତା ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଅକ୍ଟୋବର 1 ତାରିଖରେ ସାରା ଦେଶକୁ ଗୋଟିଏ ଘଣ୍ଟାର ଶ୍ରମଦାନ କରି ନିଜ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପୁରୀ ବେଳାଭୂମିରେ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ 25 ଫୁଟର ଝାଡୁ ଧରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିବା ମୋଦିଙ୍କ ଏକ ଅବିକଳ ବାଲୁକା କଳା ଆଙ୍କିଛନ୍ତି। ଏଥିରେ ରଙ୍ଗ ବେରଙ୍ଗର ପ୍ରାୟ 100 ଡଷ୍ଟବିନ୍ର ବାଲୁକା ଚିତ୍ର ଆଙ୍କିଛନ୍ତି ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ଜରିଆରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଅପିଲ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଭୁବନେଶ୍ୱରକୁ ମିଳିଲା ସମ୍ମାନଜନକ Best Smart City Award। India Smart Cities 2023ରେ ଭୁବନେଶ୍ୱରକୁ ପୂର୍ବାଞ୍ଚଳର ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ସେହିପରି ଉଲ୍ଲେଖନୀୟ ଅବଦାନ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ସହଭାଗୀ ଅନୁଷ୍ଠାନ ହନିଲ ଅଟୋମେସନକୁ ମିଳିଛି ପାର୍ଟନର ଏମ୍ସାଇ ସମ୍ମାନ। ସ୍ମାର୍ଟ ସିଟି କାମର ଅଗ୍ରଗତି ସହିତ ଏହାର ନବୀକରଣ ଏବଂ ଉତ୍କର୍ଷତା ଗୋଷ୍ଠୀ ଉପରେ ପୂର୍ଣ୍ଣ ପ୍ରଭାବ ପକାଇ ପାରିଛି। ପାରଦର୍ଶିତା ଏବଂ ପ୍ରତିବଦ୍ଧତା ପାଇଁ ଏହି ସମ୍ମାନ ମିଳିଛି। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଅନୁଷ୍ଠିତ ଇଣ୍ଡିଆ ସ୍ମାର୍ଟ ସିଟିଜେନ୍ 2023 ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ ହୋଇଥିଲା। ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ, ସ୍ମାର୍ଟ ସିଟି ଲିମିଟେଡର ଜେନେରାଲ ମ୍ୟାନେଜର ସୁବ୍ରତ କୁମାର ବେହେରା ଏହି ସମ୍ମାନ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ପରମ୍ପରା ଏବଂ ଆଧୁନିକତାର ବନ୍ଧନ ସ୍ୱରୂପ ନିଜକୁ ଏକ ଅଗ୍ରଣୀ ରୂପାନ୍ତରୀକରଣ ସହରାଞ୍ଚଳ ଭାବରେ ପ୍ରତିପାଦନ କରିପାରିଛି। ଏ ଅବସରରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ଏହି ସ୍ୱୀକୃତି ଆମ ସୃଜନଶୀଳତା ପ୍ରତିପାଦନ କରିବାର ଅଦମ୍ୟ ଚେଷ୍ଟା, ଯାହା ଅନ୍ତର୍ଭୁକ୍ତୀକରଣ ଏବଂ ଦୀର୍ଘସ୍ଥାୟୀ ସହରାଞ୍ଚଳ ବିକାଶର ଏକ ପ୍ରତିଫଳନ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ମୃତ୍ୟୁକୁ ନେଇ ଭାରତ କାନାଡା ବିବାଦ ଥମି ନଥିବା ବେଳେ ବ୍ରିଟେନରେ ଦେଖିବାକୁ ମିଳିଛି ଭାରତ ବିରୋଧୀ ଆଭିମୁଖ୍ୟ। ବ୍ରିଟେନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ବିକ୍ରମ ଦୋରାଇସ୍ୱାମୀଙ୍କୁ ଟାର୍ଗେଟ କରିଛନ୍ତି କିଛି ଖଲିସ୍ତାନୀ ସମର୍ଥକ। ସ୍କଟଲ୍ୟାଣ୍ଡର ଏକ ଗୁରୁଦ୍ୱାର ପରିଚାଳନା କମିଟିର ନିମନ୍ତ୍ରଣ କ୍ରମେ ସେଠାକୁ ଯାଇଥିଲେ ହାଇକମିଶନର ବିକ୍ରମ ଦୋରାଇସ୍ୱାମୀ। ପାର୍କିଂ ଏରିଆରେ କାର ପହଞ୍ଚିବା କ୍ଷଣି ଦୁଇ ଜଣ ଖଲିସ୍ତାନୀ ସମର୍ଥକ କାର ନିକଟକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହାଇକମିଶନରଙ୍କ କାର ଡୋର ଖୋଲିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାହା ଭିତରୁ ଲକ୍ ହୋଇଥିବାରୁ ଖୋଲି ନଥିଲା। ଗୁରୁଦ୍ୱାରରେ ପ୍ରବେଶ ନ କରିବାରୁ ବିକ୍ରମ ଦୋରାଇସ୍ୱାମୀଙ୍କୁ ସେମାନେ ଚେତାବନୀ ଦେଇଥିଲେ। ଏହାପରେ କିଛି ନ କହି ହାଇକମିଶନର ସେଠାରୁ ଚାଲି ଆସିଥିଲେ। ଦୁଇ ଖଲିସ୍ତାନୀ ସମର୍ଥକ ଗୁରୁଦ୍ୱାର ପରିଚାଳନା କମିଟିକୁ ମଧ୍ୟ ଧମକ ଦେଇଛନ୍ତି। କୌଣସି ଭାରତୀୟ କୂଟନୀତିଜ୍ଞଙ୍କୁ ବ୍ରିଟେନର କୌଣସି ଗୁରୁଦ୍ୱାରରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ପୁରା ଘଟଣାର ଭିଡିଓକୁ ସୋସିଆଲ ସାଇଟ୍ରେ ଅପଲୋଡ କରିଛନ୍ତି ଖଲିସ୍ତାନୀ ସଂଗଠନ ୟୁଥ୍ ଫର୍ ୟୁକେ। ଘଟଣାକୁ ନେଇ ନୂଆଦିଲ୍ଲୀରେ ଅବସ୍ଥାପିତ ବ୍ରିଟେନ ହାଇ କମିଶନରରେ ତୀବ୍ର ପ୍ରତିକ୍ରିୟା ଜାହିର କରିଛନ୍ତି ଭାରତ। ପାର୍ଲାମେଣ୍ଟର ଅନୁମୋଦନ ଏବଂ ସେଠାରେ ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହୋଇସାରିଛି। ଏହି ବହୁ ପ୍ରତୀକ୍ଷିତ ଆଇନକୁ ନେଇ ସାରା ଦେଶରେ ଖୁସିର ମାହୋଲ। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବେଳେ ମଧ୍ୟ ସମସ୍ତ ରାଜନୈତିକ ଦଳ ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ତେବେ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆରଜେଡି ନେତା ଅବଦୁଲ ବରି ସିଦ୍ଦିକି। ଏଣିକି ବବକଟ୍ ମହିଳା ଓଠରେ ଲିପଷ୍ଟିକ୍ ମାରି ମହିଳା ସଂରକ୍ଷଣ ଆଇନ ନାଁରେ ଆଗକୁ ଆସିବେ ବୋଲି ସେ କହିଛନ୍ତି। ସେ ବିହାର ମୁଜାଫରପୁରରେ ଏକ ସଭାରେ ଏମିତି ମନ୍ତବ୍ୟ ରଖିଛନ୍ତି। ମନ୍ତବ୍ୟ ବିବାଦୀୟ ହେବା ଜାଣି ସଙ୍ଗେ ସଙ୍ଗେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଥିଲେ। ବିଲ୍କୁ ତାଙ୍କ ଦଳ ସମର୍ଥନ କରିଛି ଏବଂ କେବଳ ଲୋକେ ବୁଝିବାକୁ ସେ ଗାଉଁଲି ଭାଷାରେ ଏମିତି କହିଲେ ବୋଲି ସଫେଇ ଦେଇଛନ୍ତି। କିନ୍ତୁ ବିବାଦ ଥମିନି, ବରଂ ଅବଦୁଲ ସିଦ୍ଦିକିଙ୍କ ପ୍ରତି ସମାଲୋଚନା ତୀବ୍ର ହୋଇଛି। ଭାରତୀୟ ବାୟୁସେନାର ହେଲିକପ୍ଟରରେ ଜରୁରୀ ଅବତରଣ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ବାୟୁସେନାର ହେଲିକପ୍ଟର ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି। ଭୋପାଳଠାରୁ ପ୍ରାୟ 60 କିଲୋମିଟର ଦୂର ଏକ ଜମିରେ ବୈଷୟିକ ତ୍ରୁଟି କାରଣରୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି ବାୟୁସେନାର ALH ଧ୍ରୁବ ହେଲିକପ୍ଟର।
ଜରୁରୀକାଳୀନ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ 6 ଜଣ ଯବାନ ରହିଥିଲେ। ବାୟୁସେନାର ଏହି ହେଲିକପ୍ଟର ଡୁଙ୍ଗୁରିଆ ଗାଁର ଡ୍ୟାମ୍ ନିକଟରେ ଥିବା ଏକ ଜମିରେ ଏଠାରେ ଲ୍ୟାଣ୍ଡିଂ ଯବାନ ଅସୁରକ୍ଷିତ ଟିମ୍କୁ ପଠାଯାଇଛି। ତେବେ ଖବର ଜଣାପଡ଼ିବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି, ଭାରତୀୟ ବାୟୁସେନାର ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ବାୟୁସେନାର ହେଲିକପ୍ଟର ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି ଏବଂ ଏକ ବିଲରେ ଜରୁରୀକାଳୀନ ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ଭୋପାଳଠାରୁ ପ୍ରାୟ 60 କିଲୋମିଟର ଦୂର ଏକ ଜମି ଏବଂ ଏହି ଜମିରେ ବୈଷୟିକ ତ୍ରୁଟି କାରଣରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି ବାୟୁସେନାର ALH ଧ୍ରୁବ ହେଲିକପ୍ଟର। ଜରୁରୀକାଳୀନ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ 6 ଜଣ ଯବାନ ରହିଥିଲେ। ବାୟୁସେନାର ଏହି ହେଲିକପ୍ଟର ଡୁଙ୍ଗରିଆ ଗାଁର ଡ୍ୟାମ୍ ନିକଟରେ ଥିବା ଏକ ଜମିରେ ଲ୍ୟାଣ୍ଡିଂ କରିଛି। ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି ବୈଷୟିକ ତ୍ରୁଟି ଯୋଗୁଁ। ଗ୍ରାମବାସୀମାନଙ୍କର ଯାହା ପ୍ରତିକ୍ରିୟା ମିଳିଛି, ଯାହା ଗ୍ରାମବାସୀମାନେ କହୁଛନ୍ତି ଯେ ହେଲିକପ୍ଟରଟି ଦୀର୍ଘ ସମୟ ଧରି ଡ୍ୟାମ୍ ଉପରେ ଘୁରି ବୁଲୁଥିଲା, ଏହାର କିଛି ସମୟ ପରେ ସେଠାରେ ଲ୍ୟାଣ୍ଡିଂ କରିଛି। ହେଲିକପ୍ଟରରେ ଥିବା ସମସ୍ତ ଯବାନ ସୌଭାଗ୍ୟବଶତଃ ସୁରକ୍ଷିତ ଅଛନ୍ତି, କୌଣସି ବିଶେଷ କ୍ଷୟକ୍ଷତି ହୋଇନାହିଁ। ବୈଷୟିକ ତ୍ରୁଟିର କାରଣ କ'ଣ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପାଇଁ ଟିମ୍କୁ ମଧ୍ୟ ପଠାଯାଇଛି। କ'ଣ ତ୍ରୁଟି ରହିଲା, କାହିଁକି ବୈଷୟିକ ତ୍ରୁଟି ଘଟିଲା, ଏ ବାବଦରେ ଯାଞ୍ଚ କରାଯିବ। ତା ସହିତ ବାୟୁସେନା ଲ୍ୟାଣ୍ଡିଂ କରିବା ଖବର ଜଣାପଡ଼ିବା ପରେ ଲୋକଙ୍କ ଭିଡ଼ ବର୍ତ୍ତମାନ ସମୟରେ ସେଠାରେ ଦେଖିବାକୁ ମିଳିଛି ଏବଂ ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବହୁ ଲୋକଙ୍କ ସମାଗମ ହୋଇଛି, ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ହଠାତ୍ ଯେତେବେଳେ ଗୋଟେ ବିଲରେ ଲ୍ୟାଣ୍ଡିଂ କରିଥିଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନ ସମୟରେ କ'ଣ ବୈଷୟିକ ତ୍ରୁଟି ରହିଲା ତାକୁ ମଧ୍ୟ ଯାଞ୍ଚ କରାଯିବ। ଆଉ ସପ୍ତାହେ ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। ସେପ୍ଟେମ୍ବର 29 ତାରିଖ ଶେଷ ହୋଇଥିବା ବେଳେ ଏହାକୁ ଅକ୍ଟୋବର 7 ଯାଏଁ ବଢ଼ାଯାଇଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେମାନେ ପୂର୍ବଭଳି ବ୍ୟାଙ୍କରେ ବଦଳାଇ ପାରିବେ। ତେବେ ଅକ୍ଟୋବର 7 ତାରିଖ ପରେ ନୋଟ୍ର ଟେଣ୍ଡ ଭ୍ୟାଲୁ ବା ବିନିମୟ ଭ୍ୟାଲୁ ହଟିବ ନାହିଁ, ବ୍ୟାଙ୍କରେ କିନ୍ତୁ ଆଉ ବଦଳାଇ ହେବ ନାହିଁ। ଯଦି କାହା ପାଖରେ ଆଉ କିଛି ରହିଗଲା, ତେବେ ସେମାନେ ଡାକ ମାଧ୍ୟମରେ ଆରବିଆଇର 19ଟି ଶାଖା କାର୍ଯ୍ୟାଳୟକୁ ପଠାଇ ପାରିବେ। ତେବେ କେବେ ଯାଏଁ ଏହା ପଠାଇ ପାରିବେ ସେ ନେଇ ବର୍ତ୍ତମାନ କୌଣସି ତାରିଖ ଧାର୍ଯ୍ୟ କରିନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଯେତେବେଳେ ତାରିଖ ଧାର୍ଯ୍ୟ ହେବ, ସେତେବେଳେ ଟେଣ୍ଡର ଭ୍ୟାଲୁ ବା ବିନିମୟ ମୂଲ୍ୟ ହରାଇ ବସିବ 2000 ଟଙ୍କିଆ ଗୋଲାପୀ ନୋଟ୍। 2016 ବିମୁଦ୍ରୀକରଣ ପରେ ଆରବିଆଇ ଆଣିଥିଲା ଏହି 2000 ଟଙ୍କିଆ ନୋଟ୍, କିନ୍ତୁ କିଛିଦିନ ପରେ ଏହା ମାର୍କେଟରୁ ଉଭାନ ହୋଇଯାଇଥିଲା, ଯେଉଁଥିପାଇଁ ଏହାକୁ ସମ୍ପୂର୍ଣ୍ଣ ଫେରାଇ ନେବାକୁ ନିଷ୍ପତ୍ତି ନେଲା ଆରବିଆଇ। ମେ 19ରେ ସେହି ବଡ଼ ନୋଟ୍ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଏବଂ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଶେଷ ହୋଇଛି। ମେ ମାସରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କା ଥିଲା। ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ନୂଆଦିଲ୍ଲୀରେ ଆଫଗାନିସ୍ତାନର ଦୂତାବାସ ବନ୍ଦ। ଦିଲ୍ଲୀସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନର ଘୋଷଣା। ବନ୍ଦ ପାଇଁ ଦୁଇଟି କାରଣକୁ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହି ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜ୍ରେ ସମାଲୋଚନା କରାଯାଇଛି। ସେହିପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କହିଛି କାବୁଲ। ଆମେରିକାର ନ୍ୟୁୟର୍କରେ ଏମର୍ଜେନ୍ସି। ହଠାତ୍ ପ୍ରବଳ ବର୍ଷା ଆସିବା ଫଳରେ ନ୍ୟୁୟର୍କରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଶୁକ୍ରବାର ନ୍ୟୁୟର୍କରେ ପ୍ରବଳ ବର୍ଷା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ଆଣ୍ଠୁଏ ଲେଖାଏଁ ପାଣି। ଅଚାନକ ବର୍ଷା ଆସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏ ହେଉଛି ନ୍ୟୁୟର୍କ ସିଟିର ଦୃଶ୍ୟ। ଗାଡ଼ିଗୁଡ଼ିକ କିଭଳି ପାଣିରେ ବୁଡ଼ି ରହିଛି, ଲୋକେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳି ଅନେକ ତଳିଆ ଅଞ୍ଚଳରେ ପାଣି ପଶି ରହିଛି। ସହରର ମୁଖ୍ୟ ରାସ୍ତାରେ ଅଧିକ ପାଣି ହେବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଏମର୍ଜେନ୍ସି ଘୋଷଣା କରିଛନ୍ତି ନ୍ୟୁୟର୍କ ଗଭର୍ଣ୍ଣର କାଥି ହୋଚୁଲ। ଆଉ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି। ସେପଟେ ଅଧିକରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଅନେକ ବିମାନ ମଧ୍ୟ ବାତିଲ କରାଯାଇଛି।
ଚାଇନାରେ ଗୋଟିଏ ଦିନରେ 2 କୋଟି ଲୋକ ଟ୍ରେନ୍ରେ ଯାତ୍ରା କରିଛନ୍ତି। ସେପ୍ଟେମ୍ବର 29ର ଏହି ତଥ୍ୟ ଚାଇନା ରେଲୱେରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 1854 ଅତିରିକ୍ତ ଟ୍ରେନ୍ ସହିତ ସମୁଦାୟ 12,537ଟି ଟ୍ରେନ୍ ଚଳାଚଳ କରିଥିଲା। ସେପ୍ଟେମ୍ବର 30ରେ 1.7 କୋଟିରୁ ଅଧିକ ଲୋକ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ଶନିବାର ଦେଶରେ 1594ଟି ଅତିରିକ୍ତ ଟ୍ରେନ୍ ସହିତ 12,180 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିଛି। ପଶ୍ଚିମ ୟୁକ୍ରେନ୍ର ତେଲ ପାଇପଲାଇନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ପଶ୍ଚିମ ୟୁକ୍ରେନ୍ ଇଭାନୋ ଫ୍ରାଙ୍କିଭକ୍ସରେ ଥିବା ତେଲ ପାଇପଲାଇନ୍ରେ ଏହି ଅଗ୍ନିକାଣ୍ଡ ଘଟି 3 ଜଣ ଆହତ ହୋଇଛନ୍ତି ବୋଲି ଜରୁରୀକାଳୀନ ସେବା ପକ୍ଷରୁ ସୂଚନା ମିଳିଛି। ନାଡଭର୍ନା ଜିଲ୍ଲାର ଷ୍ଟ୍ରିମ୍ବା ଗାଁ ନିକଟରେ ଏକ ତେଲ ପାଇପଲାଇନ୍ ଭାଙ୍ଗିଯାଇଛି ବୋଲି ୟୁକ୍ରେନ୍ର ରାଜ୍ୟ ଜରୁରୀକାଳୀନ ସେବା କହିଛି। ଏହି ବିସ୍ଫୋରଣରେ 100 ବର୍ଗ ମିଟର ପରିସରରେ ଏକ ତେଲ ପାଇପଲାଇନ୍ ଜଳୁଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଗଣମାଧ୍ୟମ କହିଛି, ସେଠାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଜରୁରୀକାଳୀନ ସେବା କହିଛି। ବିରୋଧୀ ପ୍ରାର୍ଥୀ ମହମ୍ମଦ ମୁଇଜ ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପର ପ୍ରାର୍ଥୀ ମୁଇଜ ଭାରତ ସମର୍ଥକ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସଲିମଙ୍କୁ ହରାଇଛନ୍ତି। ମୁଇଜ ବର୍ତ୍ତମାନ ଦେଶର ରାଜଧାନୀ ମାଲେ ସହରର ମେୟର ଅଛନ୍ତି। ତାଙ୍କୁ ଚାଇନା ସମର୍ଥକ ଭାବରେ ବିବେଚନା କରାଯାଏ। ଏସିଆନ୍ ଗେମ୍ସରେ ଚମକିଲେ ଭାରତୀୟ ହକି ତାରକା। ପାକିସ୍ତାନକୁ ମାତ୍ ଦେଲା ଭାରତୀୟ ଟିମ୍। 10-2ରେ ପାକିସ୍ତାନକୁ ପରାସ୍ତ କରି ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ ଅଷ୍ଟମ ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ମନଦୀପ ସିଂ। ଏହାପରେ ଅଧିନାୟକ ହରମନପ୍ରୀତ ସିଂ ଲଗାତାର ଚାରୋଟି ଗୋଲ ଦେଇ ପାକିସ୍ତାନକୁ ଚିନ୍ତାରେ ପକାଇଥିଲେ। ସେହିଭଳି ବରୁଣ କୁମାର ଦୁଇଟି, ଶମସେର ସିଂ ଏବଂ ଲଳିତ କୁମାର ଉପାଧ୍ୟାୟ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ପାକିସ୍ତାନର ମହମ୍ମଦ ଖାନ ଏବଂ ଅବଦୁଲ ରାଣା ଦୁଇଟି ଗୋଲ ଦେବାରେ ସଫଳ ହୋଇଥିଲେ। ସୋମବାର ଭାରତର ଶେଷ ପୁଲ୍ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ରହିଛି। ସୋମବାର ଜାପାନ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ର ବିଜେତା ପୁଲ୍ର ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିବ।